କଟକ ସଦର ଫକୀରପଡା ପଞ୍ଚାୟତରେ ବିଶ୍ୱଶାନ୍ତି ମହାଯଜ୍ଞ, ମେଲଣ ଯାତ୍ରା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ଯଜ୍ଞର ପ୍ରଥମ ଦିନରେ ଶୁଭ ଅଙ୍କୁରାରୋପଣ କରାଯାଇଥିବା ବେଳେ ପରେ କଳସ ଶୋଭାଯାତ୍ରା, ସାଲାମଣ୍ଡନ, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ ଓ ସର୍ବଦେବାଦେବୀଙ୍କର ଯଜ୍ଞ ମଣ୍ଡପ ଆବାହନ, ଭଗବତ ଗୀତାରେ ଆହୁତି ପ୍ରଦାନ, ମା ବରୁଣେଇଙ୍କ ଷୋଡ଼ଶ ଉପଚାର ପୂଜା, ମା ଚଣ୍ଡୀଙ୍କର ଆହୁତି ପ୍ରଦାନ ଏବଂ ଭଗବତ ଗୀତାରେ ଆହୁତି ପ୍ରଦାନ, ଭାଗବତ ମେଳଣ, ପୂର୍ଣ୍ଣାହୁତି, ଘଟ ବିସର୍ଜନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। କାର୍ଯ୍ୟକ୍ରମରେ ମା ବରୁଣେଇଙ୍କ ପୀଠରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଫକୀରପଡ଼ା ମାଟିର ପୁଅ ଶାରଦା ପ୍ରସନ୍ନ ସାହୁଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ନନ୍ଦିଆମା ତୋଟାରେ ଦୋଳମେଳଣ ଓ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞରେ ପଣ୍ଡିତ ପଦ୍ମନାଭ ମିଶ୍ର, ଅନ୍ତର୍ଯାମୀ ହୋତା, ସୁଧୀର ନନ୍ଦ, ଚିତ୍ତରଞ୍ଜନ ନନ୍ଦ, ଜ୍ଞାନରଞ୍ଜନ ନନ୍ଦ, ପରମେଶ୍ୱର ନନ୍ଦ, ମଧୁସୂଦନ ଦାସ ବିଶ୍ୱଶାନ୍ତି ଯଜ୍ଞର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଗ୍ରାମର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିଥିଲେ।
ଏ ସ୍ଥାନର ବହୁ କିଛି ମହିମା ଅଛି। ତେଣୁ ଆମେ ସମସ୍ତେ ସେହି ବିଶ୍ୱେଶ୍ୱରୀଙ୍କର ପାଦପଦ୍ମରେ, ସେହି ଜଗଦମ୍ବାଙ୍କର ପାଦପଦ୍ମରେ ମନ ପ୍ରାଣ ସମର୍ପଣ କରି ସମସ୍ତେ ଜଗତର ମଙ୍ଗଳ କଲ୍ୟାଣ କାମନା କରିବା, ଏହା ହିଁ ଆମର ସମସ୍ତଙ୍କର ଆଭିମୁଖ୍ୟ ଲକ୍ଷ୍ୟ ରହୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, 32speak.in।